ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସକାଳର ସବୁ କାମ ସାରିକି ଏବେ ସକାଳେ ଉପମା ହେଇଥିଲା, ଉପମା ମଟର ତରକାରୀ ଖିଆ ହେଲା, କରି ସଫା। ଆଉ କ'ଣ ଟିକେ ବଳିଛି, ଝିଅ ଏଠି ଗିନାରେ ଖାଲି କରିକି ରଖିଛି। ଭାତ ବସେଇ ଦେଇଛି। ନାନୀ ଆସିଥିଲେ ଶାଗ ନେଇକି, ମୁଁ କହିଲି ଉପମା ଟିକେ ଖାଇଦିଅ, ତାଙ୍କୁ ଟିକେ ଚିନି ଆଉ ଉପମା ଦେଇଛି।
ଫ୍ରିଜ ଚାଲୁ।
ଆଜି ଆମର ଚା ହେଇନଥିଲା, ନହେଲେ ଚା ଆମର ଏମିତି ରେଗୁଲାର ଅଭ୍ୟାସ ନୁହଁ, ସେଥିପାଇଁ ସେ ଟିକେ ଶୀଘ୍ର ଆସିଥିଲେ ଚା ଟିକେ ତାଙ୍କ ପାଇଁ ହେଇଥାନ୍ତା, ଆମେ ପିଇଥାନ୍ତୁ। ତ ସେ ଆଜି ଡେରି ଆସିଲେ, ସେଥିପାଇଁ ଚା ବି କଲିନି। ସୁନସୁନିଆ ଶାଗ ମୁଁ କହିଥିଲି ଆଣିବା ପାଇଁ, ଆଜି ଗୁରୁବାର, ସେଦିନ କହିଥିଲି, ସେ ଗୁରୁବାର ଦେଖିକି ସୁନସୁନିଆ ଶାଗ ଆଣିଛନ୍ତି। ଆଜି ଆମର ସୋମବାର ହାଟ, ଆମ ଗାଁ ହାଟ। ଆଜି ହାଟରୁ ସବୁ ପରିବାପତ୍ର ଇଏ ଆଣିକି ଥୋଇ ଦେଇଛନ୍ତି। କୁଆଡ଼େ ଗଲେଣି ହେରି କାମରେ। ଆଜି ଆଳୁ, ବାଇଗଣ, କଖାରୁ, ସାରୁ, ଅଦା, ରସୁଣ, ପିଆଜ ଏମିତି ସବୁ ପରିବାପତ୍ର ଆସିଛି, ପୋଟଳ ଏସବୁ ଆସିଛି। ଯାଉଛି ଆଜି ଭାତ ଆଉ ଡାଲମା ଶାଗ ହେବ, ଆଜି ଗୁରୁବାର ଅଛି ତ।
ମିତା, ଆମେ ସେ ଆଚାର ଦେଖି ଦେଖି ଆଚାର ଖୋଲିଲୁ। ତ ସାଙ୍ଗମାନେ, ଝିଅ ଯାଇଥିଲା କାଲି ତାଙ୍କ ଘରକୁ, ତା ଶାଶୁ ଦେଇଛନ୍ତି ଲେମ୍ବୁ ଆଚାର।
ଶାଶୁ ଦେଇଛି କିଲୋ?
ହଁ, ଶାଶୁ ଦେଇଛି, ଆଶା ଦିଦି ଲେମ୍ବୁ ଆଚାର। ମିତା ହେଇଛି, ଟେଷ୍ଟ କରି କହିଲୁ ମିତା କେମିତି ହେଇଛି, ଝିଅ ଦେଇଛନ୍ତି।
ଭଲ ଲାଗୁଛି।
ଲେମ୍ବୁ ଆଚାର ଟେଷ୍ଟି।
ମୁଁ କଣ ୟାର ଚୋବଉଛି?
ମିତା ଖାଇକିରି ଆଉ ଟିକେ ଖାଇଲା, ପୁଣି କହିଲା କେମିତି।
ନା, ସେଇ କମଳା ବା।
ସେଇ ଲେମ୍ବୁ।
ସେଇ
ଯୋଉ ଲେମ୍ବୁ ଦେଇଥିଲେ ଆମକୁ, ସେଇ ତାକୁ ହିଁ ଆଚାର କରିଛନ୍ତି।
ବଢିଆ। ଆଉ କଣ ଚିନି ଫିନି ଗୁଡ଼ ଫୁଡ଼ ଦିଆହଉଛି?
ଖାଲି ଚିନି। ଆରଥରକ ମୁଁ ଏଥର ଆଉ କ'ଣ ଅଛି, ଆହୁରି ଲେମ୍ବୁ ଅଛି କ'ଣ ଗଛରେ?
ଆଉ କଷି ଧଇଲାଣି।
କଷି ଧଇଲାଣି। ଆରଥରକ ପାକଳ ହେଇଗଲେ ମତେ ଦବୁ, ମୁଁ କରିବି ଆଚାର। ଆଚାର ଖାଉନୁ, ଲେମ୍ବୁ ଆଚାର ସାନ ଖାଇବାରେ। ଆଲେ ତ ଝିଅ ଉଠିଗଲା, ଗରମ ଲାଇନ୍ କଟିଗଲା ବୋଧେ। ମିତା ଆଚାର ଖାଇକି ଟେଷ୍ଟି ଟେଷ୍ଟି କହୁଛି। ଆଉ ଚୁଇଁ ତ ତା ଶାଶୁ ଦେଇଛି, ଟେଷ୍ଟି କହିବ। ମୁଁ ତ ତମେ ଚାଖିନି। ମୁଁ ତ ତମେ ଚାଖିନି ନା ରେ, ମୁଁ ଚାଖିଲେ ସିନା କହିବି ଟେଷ୍ଟି କି ଟେଷ୍ଟି।
ସେ ପୋଲିଓ ଖାଇଛି ତାର।
ଏ ତାର ଦର୍ଜ ହବ ଦିଅ, ଖଟା ଖାନା।
ଇଏ କହୁଛି ମୁଁ ପାର କରୁଛି, ସିଏ ନବ ନା ମୋ ଆଜ୍ଞା, ଏତେ ମୁଁ ବାରିକିରି ମୋ ଛୁଆଙ୍କର ଯୋଉ ଭଳିଆ ହେଇଛି ମୁଁ ଜାଣିଛି କଲମ।
ହାତ କାଲି ଭାରି ଭଳିଆ ଯୋଉ ଥିଲା ଗୋରୁ ଗାଈ ଖାଇବା ଖାଉଥିଲା।
ତାର କହୁଛି ପିଠାରେ କଚି ଗୁଡ଼ା ଲାଗା ଅଛି, କହୁଛି ବାଲି ଗୁଡ଼ା ପକେଇ ଦେଇଛନ୍ତି ପିଠାରେ, ବାଲି ଗୁଡ଼ା ହସି ହସି ପେଟ ଦରଜ। ଏ ତ ଝିଅ ଉଠିଲା। ଚୁଇଁ, ଖାନା ଖାନା, ଖଟା ଖାନା। ସେ କାଲି
ତା ଦର ଦର ଦରଜ।
କାଲି ଟୀକା ନେଇଛି, ଦରଜ ତାର। କାଲିଠୁ ପୁରା କାନ୍ଦୁନି, କିଛି ହଉନି।
ଆଉ
ଆଉ ଖାଲି ଟିକେ ଟିକେ ଅଳ୍ପ ଅଳ୍ପ କାନ୍ଦୁଛି ପୁରା, ଗୋଡ଼ ହଲେଇ ପାରୁନି, ଉପରକୁ ଟେକି ପାରୁନି ଗୋଡ଼। ଯୋଉ ସାଇକେଲ ଚଲଉଥିଲା ଖା ସେ ଗୋଡ଼କୁ ଟେକିକିରି ଗୋଟକୁ ହାତ ହଲଉଥିଲା, ଆଉ ହଲେଇ ପାରୁନି, ଦରଜ ଗୋଟେ ଗୋଡ଼ ଗୋଟେ ହାତ ଦରଜ। ଗୋଟିଏ ଗୋଡ଼ ହଲଉଛି, ଗୋଟିଏ ହାତ ହଲଉଛି, ଆଉ ଗୋଟେ ନାହିଁ। ତ ସାଙ୍ଗମାନେ, ଶାଗ ଏଠି ଟିକେ ଟିକେ ଡାଙ୍ଗ ଅଛି, ବାଛିଦେବା। ଭାତ ହେଇଗଲାଣି, ଭାତ ଗାଳିବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜିର ରୋଷେଇ ସରିଗଲା। ଆଜି ଭାତ ହେଇଯାଇଛି, ଡାଲମା, ଆଜି ଡାଲମା ହେଇଛି ଆଉ ଶାଗ ମୁଗ, ଏ ସୁନସୁନିଆ ଶାଗ, ମୁଗ ନଡ଼ିଆ ସବୁ ପଡ଼ିକି ହେଇଛି। ଡାଲମାଟା ଆଜି ବଢ଼ିଆ ମାରି ପୁରା ସାରୁ, ଆଳୁ, ବାଇଗଣ, କଖାରୁ, ପୋଟଳ, ନଡ଼ିଆ ଛୁଙ୍କ ଦିଆ ହେଇକି ବଢ଼ିଆ ମାରି ଜିରା ଲଙ୍କା ବଢ଼ିଆ ମାରି ହେଇଛି। ସଜନା ଶାଗରେ ମୁଗ ନଡ଼ିଆ ପଡ଼େ, ଆଜି ମୁଁ ଆଉ ଗୋଟେ ଶାଗରେ ମୁଗ ନଡ଼ିଆ ପକେଇ କରିଛି। ସୁନସୁନିଆ ଶାଗରେ, ସୁନସୁନିଆ ଶାଗ ମୁଗ ନଡ଼ିଆ ପକେଇ କରିବ, ଖାଇବ, ଆରାମସେ ଶୋଇବ, ବଢ଼ିଆ ନିଦ ହେବ। ସଜନା ସୁନସୁନିଆ ଶାଗ ଖାଇଲେ ଭଲ ନିଦ ହେବ, ମୁଁ ଜାଣିଛି ଭଲସେ। ସୁନସୁନିଆ ଶାଗ ଖାଇଲେ ନିଦ ହୁଏ ଭଲ, ତମେ ଜାଣିଛ ଟିକେ? ସୁନସୁନିଆ ଶାଗ ଖାଇବ, ବଢ଼ିଆ ନିଦ ହେବ ସତରେ ବା। ଆଉ ପାଣି ଆଖିଆ ମାଛ ଖାଇବ, ଭଲ ନିଦ ହେବ। ତ ସାଙ୍ଗମାନେ, ଭାତ ବଢ଼ା ହେଇଗଲାଣି, ଟିକେ ଘିଅ ଟିକେ ପଡ଼ିଲା ଭାତରେ। ଆଉ ଇଏ ହେଇଛି ଶାଗ ଡାଲମା। ଲେମ୍ବୁ ଆଚାର ଟିକେ ଆଣ। ତ ସାଙ୍ଗମାନେ, ଲେମ୍ବୁ ଆଚାର ବି ଟିକେ ଆସିଲା, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଟିକେ ଲୁଣ। ମୋର ଟିକେ ଲୁଣ ଅଧିକ ସାଙ୍ଗମାନେ, ଉଚୁ ଲୁଣିଆ ମୁଁ ଟିକେ ଖାଏ, ସେଥିପାଇଁ ମୋର ଟିକେ ଲୁଣ ଆଉ ଲଙ୍କା ଟିକେ ନିହାତି ଦରକାର ଖାଇଲା ବେଳେ। ମାନେ ଖାଇ ପିଇ ସାରିକି ଉଠିଲା ବେଳକୁ ପୁରା ମେଘ ଘୋଡ଼େଇଛି ଯେ ପ୍ରବଳ ବର୍ଷା।
ନଡ଼ିଆ ଗଛ ଖାଲି ଦୋହଲ ମାରୁଛି, ପବନ ହେଉଛି।